ରାସ୍ତା କହୁଛି 24 ବର୍ଷର ପୂର୍ବ ସରକାରର ବିକାଶର ବାସ୍ତବତା। ପୋଲ ନାହିଁ ବୋଲି ନାଳ ଭିତରେ ପଶି କରିବାକୁ ପଡୁଛି ରାସ୍ତା ପାର। ନାଲିମାଟି ରାସ୍ତା ପାଲଟିଛି ଚିନ୍ତାର କାରଣ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ନାଁରେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା କହି ଡିଣ୍ଡିମ ପିଟୁଥିବା ବେଳେ ଏ ହେଉଛି ଦୁର୍ଗମ ଅଞ୍ଚଳର ବାସ୍ତବ ଚିତ୍ର। ଗାଁକୁ ନାହିଁ ରାସ୍ତା, ନାଲିମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ରାସ୍ତା ଏମିତି ଯେ ଚାଲିକି ଯିବା ବି ମୁସ୍କିଲ, ମାତ୍ର ଏହି ରାସ୍ତା ପାଲଟିଛି ଆତଯାତ କରିବାର ମାଧ୍ୟମ।
ଆମ ଅନୁରୋଧ କରୁଛୁ କି ଆମର ନୂଆ ମୁଖ୍ୟମନ୍ତ୍ରୀକୁ, ମୋହନ ଚରଣ ମାଝୀ ସାର୍କୁ, ଏ ନୂଆ ସରକାରକୁ ଆଉ ଆମର ଏ ରାସ୍ତାକୁ ଯେମିତି ହେଇପାରିବ ଆମେ ଅନୁରୋଧ କରୁଛୁ। ଆରି ଆମର ଗାଁଠୁ ସ୍କୁଲରେ ଯିବା ପାଇଁ ବହୁତ ଅସୁବିଧାରେ ଅଛୁ, ଯେମିତିକି ଏବେକୁ 25-30 ବର୍ଷ ହେଇଯାଉଛି କି ଗୋଟେ ଉନ୍ନତି ଗୋଟେ ନାହିଁ। ହେଲେ ରାସ୍ତା ପାଇଁ ଆମେ ବହୁତ ଏ ଗୋଟେ କରୁଛୁ, ହେଇପାରୁନାହିଁ। ଆମେ ଅନୁରୋଧ କରୁଛୁ ଯେମିତିକି ଏ ରାସ୍ତାଟା ହେଇପାରିବ।
କଟଲାପୁଟର ଚଲାମ୍ପିର ମିଶି ଦୁଇଟା ଅଟୋରେ ଯାଇଥିଲୁ। ପୁଣି ହବ ହବ ହବ, କେବେ ହେବ? ଦାଇଁ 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 ଦବଡ଼ି ଦବଡ଼ି ଏ ବିଡ଼ିଓ କେ ଦେଲେ ନାହିଁ, କଲେକ୍ଟର କେ ଦେଲେ ନାହିଁ, କୁ ଏମଏଲ କେ ଦେଲେ ନାହିଁ, କୁ ମନ୍ତ୍ରୀ କେ ଦେଲେ ନାହିଁ। ମାତ୍ର ଆମର ଆଦିବାସୀ ଗାଁ କଟଲାପୁଟ ଇଣ୍ଟର ଏରିଆ ଅଛି ବୋଲି ନା ଦେଖୁନାହାନ୍ତି ନା କ'ଣ କି, ସେଟା ଆମେ ବୁଝିପାରୁନୁ।
ଖାଲି ରାସ୍ତା କାହିଁକି, ପୋଲ ନଥିବାରୁ ନାଳ ଭିତରେ ପଶି ଯିବା ଆସିବା କରୁଛନ୍ତି ଅଞ୍ଚଳବାସୀ। ଛୋଟ ଛୋଟ ଶିଶୁଙ୍କଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ନାଳ ପାର କରି ଆରପଟକୁ ଯାଉଛନ୍ତି। ପ୍ରତିଦିନ ଏଭଳି ବିପଦପୂର୍ଣ୍ଣ ଅବସ୍ଥାରେ ରାସ୍ତା ପାର କରୁଛନ୍ତି ଦୁର୍ଗମବାସୀ। ଦୁର୍ଗମର ଅଭିଶପ୍ତ ଗାଁ ତାଲିକାରେ ରହିଛି ନନ୍ଦପୁର ବ୍ଲକର ଅନେକ ଗାଁ। ରାଇପାହାଡ଼, ଦୋକ୍ରିପୁଟ, ନୂଆପୁଟ, ଗୋନ୍ଧିଗୁଡ଼ା, ଖୁଜେଲ, ଦେବସନଗୁଡ଼ା, ତାଙ୍ଗସିଂ, ଗୁମିଗୁଡ଼ା ଭଳି ଗାଁଗୁଡ଼ିକରେ ଆଜି ବି ଯୋଜନା ଅପହଞ୍ଚ। ଫଳରେ ଜଙ୍ଗଲ ଭିତରେ ଦୁର୍ବିସହ ଜୀବନ ବଞ୍ଚୁଛନ୍ତି ଅଞ୍ଚଳବାସୀ।
ପ୍ରିୟ 25 ବର୍ଷ ହେଇଯିବ ଆଜ୍ଞା, ରାସ୍ତାଘାଟ ହେଉନା। ଦେଖ ଆଜ୍ଞା, ଆମେ ଆଦିବାସୀ ଲୋକ ବୋଲିକରି ଚପଲ ନ ପିନ୍ଧିକରି ମିଶା କାଲି ଗୋଡ଼ରେ ଚାଲିପାରୁଛୁ, ଆର୍ ବାକି ଲୋକ ଚାଲି ବି ପାରିବେ। ଓଡ଼ିଆ ଲୋକ ଆଇବେ ଏଠି କ'ଣ କ'ଣ କାମ ପାଇଁ ଯଦି ଆସୁଛନ୍ତି, ଟ୍ରେନିଂ ଫ୍ରେନିଂ ପାଇଁ ଆସୁଛନ୍ତି ବୋଲେ ସେମାନେ ଏ ଚପଲ ପିନ୍ଧିକରି ହିଣ୍ଡି ପାରୁନାହାନ୍ତି ଆଜ୍ଞା ରାସ୍ତାକୁ। ରାସ୍ତା ଦେଖ କେମିତି ଅବସ୍ଥା ଅଛି ଏବେ। ଯେଉଁ ଏଇଟା ଯଦି ଆମେ ଆଦିବାସୀ ଲୋକ ବୋଲି ଏକା ଏଠି ହିଣ୍ଡି ହିଣ୍ଡି ବୁଲୁଛୁ, ଆର୍ ଯାହା ଯାହା ଅସୁବିଧାରେ ବୁଲୁଛୁ, ଆର୍ ଯାହା ଏମିତି ଡେଲିଭରି ପେସେଣ୍ଟ ମିଶା ନେବାକୁ ଦୁଇ ବାଟ ରାସ୍ତା ଯାକ ସବୁ କାଟା ମାଡ଼ି ଦେଉଛି। ଗାଡ଼ି ବି ବଡ଼ ଆମ୍ବୁଲାନ୍ସ 108 ଗାଡ଼ି ଆସି ବି ପାରୁନାହିଁ।
ଗୁଡ଼ିଏ ଭିଲେଜ ଜିପିର ଅଛି, ଏସବୁ ସୀମାବର୍ତ୍ତୀ ଅଞ୍ଚଳରେ ଅଛି। ତ ସେପଟର ଲୋକମାନଙ୍କୁ କେମିତି ବେସିକ୍ ଫ୍ୟାସିଲିଟିସ୍ ମିଳିପାରିବ, ଯାହା ସରକାରଙ୍କ ସୁବିଧା ସବୁ କିଭଳି ଭାବରେ ଯୋଗାଇ ଦେଇପାରିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସବୁବେଳେ ତତ୍ପର ଅଛନ୍ତି। ମୁଁ ନିଜେ ପର୍ସନାଲି ବହୁତ ଗୁଡ଼ିଏ ଭିଲେଜକୁ ନିଜେ କଭର କରିଛି, ନିଜେ ବୁଲିଛି ଯାଇକି ସୀମାନ୍ତବର୍ତ୍ତୀ ଭିଲେଜ ଗୁଡ଼ାକୁ, ଏବଂ ସେମାନଙ୍କର କ'ଣ ରିକ୍ୱାରମେଣ୍ଟ ରହିଛି, ତାଙ୍କର ପାନୀୟ ଜଳଠୁ ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟୁତଠୁ ଆରମ୍ଭ କରି ଏସବୁ କିଭଳି ଭାବରେ ତାଙ୍କୁ ସରବରାହ ମିଳିପାରିବ, ସେ ପ୍ରତି ଦୃଷ୍ଟି ଆମେ ଦେଉଛୁ ଏବଂ ଆମେ ଚେଷ୍ଟା ସବୁବେଳେ କରୁଛୁ ଯେ ସେମାନଙ୍କୁ କିଭଳି ଭାବରେ ସବୁ ସୁବିଧା ସରକାରଙ୍କ ତରଫରୁ ମିଳିପାରିବ।
ଉପାନ୍ତ ବୋଲି ଏଠି ସବୁ ଅପହଞ୍ଚ। ସରକାରୀ ଯୋଜନା ଥାଇ ବି ଏଠି ଅପହଞ୍ଚ ବିଜୁ ପୋଲ ଓ ସଡ଼କ। ଆଜି ବି ରାସ୍ତା ପାର ହେବା ପାଇଁ ବାଜିରେ ଲାଗୁଛି ଜୀବନ। ତେବେ ପୂର୍ବ ସରକାରଙ୍କ ବିକାଶ ଧୋକା ଅଞ୍ଚଳବାସୀଙ୍କୁ ଯନ୍ତ୍ରଣା ଦେଉଥିବା ବେଳେ ନୂଆ ସରକାରଙ୍କ ଉପରେ ଭରସା ରଖିଛନ୍ତି ଅଞ୍ଚଳବାସୀ। ନନ୍ଦପୁରରୁ ହରିଶ ଖିଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।